ଏକ ବିରାଟକାୟ ପକ୍ଷୀ ପଡ଼ିଛି ଏଠାରେ। ଏ ପକ୍ଷୀ କଣ ଉଦରସ୍ଥ କରିଛି ମହାପ୍ରଭୁ?
ଲକ୍ଷ୍ମଣ, ଏ ପକ୍ଷୀ ଉଦରସ୍ଥ କରିଛି କି ଲୁଚିଛି ଜାନକୀ ଜାଣିବା କିପରି?
ଭାଇ,
କେ ଦେବ ସୀତା ସମ୍ବାଦ ରାମ ଲକ୍ଷ୍ମଣକୁ?
ମୁଁ ଯଦି ଆପଣଙ୍କୁ ସୀତାଙ୍କର ସଦୃଶ।
କୁହ ପକ୍ଷୀପତି, କେଉଁଠି କିପରି ଅଛି ରାମ ପ୍ରଣୟିନୀ ଜନକ ତନୟା?
ସୀତାଙ୍କ କ୍ରନ୍ଦନ ଶୁଣି ନିଜ ମୁକ୍ତି ପାଇଁ ମୁଁ ଚଳାଇଲି ଯୁଦ୍ଧ। କିନ୍ତୁ ଯୁଦ୍ଧରେ ତାର ରଥାରଥି କଲି ଛିନ୍ନ ଛତ୍ର, କିନ୍ତୁ ପାରିଲି ନାହିଁ। ପାପାତ୍ମା ରାବଣ ଛିନ୍ନ କଲା ମୋର ଦୁଇ ଡେଣା।
କିଏ ତୁମେ ମହାତ୍ମା? ଆମ ଉପକାର ଲାଗି ଦେଲ ପ୍ରାଣ ବଳି।
ମୋ ଶରୀର ଗରୁତମ କନିଷ୍ଠ ପୁତ୍ର, ମୋର ନାମ ଜଟାୟୁ। ତୁମ ପିତା ଦଶରଥଙ୍କର ମହିଷ ରାମ।
ଭାଇ, ରାବଣର ଅସ୍ତ୍ରାଘାତ ମାଙ୍କ ଜୀବନ ଏକ ହୋଇଗଲା କ୍ଷୟ।
ଦଶାନନ, ପାପାତ୍ମା ଦଶାନନ, ମୋ ପତ୍ନୀ ସୀତାକୁ ଚୋରାଇ ନେଇ ପାଣ୍ଡବର ଉପକାରୀକୁ କରିଛୁ ବିନାଶ। ତେଣୁ ମୁଁ କରୁଛି ଶପଥ, ଚାପିଯାଅ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ସୁର, ନର, ଗନ୍ଧର୍ବ, କିନ୍ନର, ନାଗ, ସୁର, ସୁରେଗଣ, ସମସ୍ତ ରାବଣ ବଂଶ ଧ୍ୱଂସ କରି ଲଙ୍କାପୁର କରିବି ସଂସନ। ତାହା ଯଦି ନ କରେ, ଅଟଳ ବାବା ନରେ ବିଷ ପ୍ରାଣ। ଏହା ମୋର ଅଟଳ ପ୍ରତିଜ୍ଞା, ପ୍ରତିଜ୍ଞା, ପ୍ରତିଜ୍ଞା।
ପ୍ରଭୁ।
ଲକ୍ଷ୍ମଣ,
ଉପକାରୀ ପକ୍ଷୀପତି ପୁଣି ପିତାଙ୍କର ସଖା, ତେଣୁ ନିଜେ ସଂସ୍କାର କରିବା ଏହି ମୃତ ପିଣ୍ଡ।
ଲକ୍ଷ୍ମଣ, ସୂକ୍ଷ୍ମତା।
ଭାଇ,